ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ କିଛି ୱାର୍ଡସ୍ ନେଇକି ଆସିଛୁ, ସିନୋନିମ୍ସ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଗୋଟେ ଜିନିଷକୁ ଆମେ ଷ୍ଟପ୍ କରୁଛୁ, ମାନେ ଗୋଟେ ଜିନିଷ, ଫର୍ ଏକ୍ଜାମ୍ପଲ୍ ଆମେ କିଛି ପ୍ରୋଜେକ୍ଟ କରୁଛୁ ଏବଂ ପ୍ରୋଜେକ୍ଟଟାକୁ ଆମର ମାନେ ବନ୍ଦ ହେଇଗଲା କି ଆମେ ବନ୍ଦ କରିଦେଲୁ, we cease the project.
ସାର୍।
Cease ମାନେ ପ୍ରୋଜେକ୍ଟଟାକୁ କ୍ଲୋଜ୍ କରିଦେବା।
କ୍ଲୋଜ୍ କରିଦେବା ସାର୍।
ମେ ବି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ପ୍ରୋଜେକ୍ଟ ସାଙ୍କସନ୍ କଲା, ପ୍ରୋଜେକ୍ଟ ଚାଲିଛି, ହଠାତ୍ କିଛି ପ୍ରୋବ୍ଲେମ୍ ହେଲା, the government cease the project.
ଆଚ୍ଛା, ସିଜ୍ ମାନେ କୌଣସି ପ୍ରୋଜେକ୍ଟଟାକୁ ସଡନଲି ଷ୍ଟପ୍ କରିବା।
Suddenly stop କରିବା।
suddenly stop
ଆଉ ଏଣ୍ଡ ତ ଆପଣ ଜାଣିଛନ୍ତି, ଓଭିୟସଲି ତାର ଗୋଟେ ସିନୋନିମ୍ ଆସିଲା।
The movie ended.
The movie end ମାନେ completely end ହେଲା।
The movie ended.
ଯୋଉଟା ସ୍ପଣ୍ଟାନିୟସ୍ ହେଉଛି ତାକୁ ଆମେ ଏଣ୍ଡ କହୁଛୁ। ଗୋଟେ ସଡନଲି ଗୋଟେ ଫୋର୍ସଫୁଲି କିଛି ଜିନିଷ କରା, ତାକୁ ସିଜ୍ କରାହେଉଛି।
Okay, fine.
ମାନେ ଆମ କାମଟା ସିଜ୍ ହେଇଗଲା।
ଏଇଟା ସେଡ୍ୟୁଲ୍ ଅନୁଯାୟୀ ଏଇଟା କମ୍ପ୍ଲିଟ୍ ହବ ସାର୍?
ଏଇଟା ସାର୍ ମଝିରେ ମାନେ ବନ୍ଦ, କିନ୍ତୁ ଏଇଟା ମଝିରେ ଫୋର୍ସଫୁଲି କରି ତାକୁ ସିଜ୍ କରାଗଲା।
ଆମେ ଯଦି ଏଇଟା ଆମ କ୍ଲାସଟା ଏଣ୍ଡ କଲୁ ମାନେ ସେଟା ସରିଲା।
ଫର୍ମାଲି ଆମେ ସରିଲୁ।
Formally.
But ମଝିରେ ଯଦି ଆମେ we seize the class, ତମେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ ମଝିରେ ଆମେ ବନ୍ଦ କରିଦେଲୁ।
ଓକେ, ମଝିରେ ସଡନଲି ବନ୍ଦ କରିବା, ସେଟା ହବ ସାର୍ ଡିସକଣ୍ଟିନ୍ୟୁ।
ତାପରେ ବି ଗୋଟେ ଡିସକଣ୍ଟିନ୍ୟୁ ଅଛି, ମାନେ କରୁଥିବ ମଝିରେ ଛାଡ଼ିଦେବ ଯଦି କରିବ ନାହିଁ। ଷ୍ଟପ୍ ବି ସେମିତି ଆସିଲା।
ଆଚ୍ଛା, ଆମେ ଡିସକଣ୍ଟିନ୍ୟୁ ଦ ଷ୍ଟଡି କହୁ ସାର୍।
ଷ୍ଟଡିଟାକୁ ବନ୍ଦ କରିଦେଲେ sir, we stop the study.
Stop.
ବନ୍ଦ କରିଦେବା, କମ୍ପ୍ଲିଟଲି ଷ୍ଟପ୍ ସାର୍ ଯୋଉଟା କହୁଛନ୍ତି। ହଲ୍ଟ ମାନେ ମଧ୍ୟ ସାର୍ ବନ୍ଦ।
ହଲ୍ଟ।
ଟ୍ରେନଟା ହଲ୍ଟ ହେଇଯାଉଛି ମାନେ କ'ଣ? ଟ୍ରେନଟା ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ଜାଣିପାରିଲେ ସାର୍? ତ ପାଞ୍ଚଟା ଏକା ସିନୋନିମ୍ ଟୁ ଇଚ୍ ଅଦର, ଯୋଉଟାକି ଆମର ଏଇ ଡିଟେକ୍ଟ କରୁଛି ତା ମିନିଂଟା କ'ଣ ନା ବନ୍ଦ ହେବାର ସାର୍। ଏପଟକୁ ଦେଖନ୍ତୁ।
ଆମେ ହଲ୍ଟର ଆଉ ଗୋଟେ ବି ୟୁଜ୍ଟା ମୁଁ ପଚାରୁଥିଲି ସାର୍।
ସାର୍।
ଆମେ ରାସ୍ତାରେ ଗଲାବେଳେ କୋଉଠି ଗୋଟେ ହଲ୍ଟ କରିବା କହୁ।
ମାନେ ଷ୍ଟପ୍ ରହିଯାଉଛି, ଆମେ ରହିଯାଉଛୁ।
କୋଉଠି ଗୋଟେ ରହିବା, ଅସୁବିଧା ହେଲା, ବର୍ଷା ହେଇଗଲା, କୋଉଠି ଗୋଟେ ବାଟରେ ରହିଯିବା।
We halt in the way while coming to the institute.
We can say.
We halt on the way.
ବହୁତ ବଢ଼ିଆ।
ଯାହାଫଳରେ ସାର୍ ଏଇଟା ଆମର ହେଲା କ'ଣ? ବନ୍ଦ କରିବା। ଏପଟକୁ ଦେଖନ୍ତୁ ସାର୍।
ଏଇଟା
ସାର୍, ଜଣେ ଯଦି ଲାଜ କରୁଛି, ଲାଜକୁଳା ଅଛି, ସେ ଲାଜ କରୁଛି, ସେ ଲାଜ କଲା ବେଳକୁ ଆମେ କ'ଣ ସାୟ କହୁଛୁ। ଯେମିତି ଗୋଟେ ଝିଅଟେ ଭାଇ ଲାଜକୁଳି, she is a shy girl.
Sir, ପୁଅମାନେ ବି ରୁହନ୍ତି।
ପୁଅମାନେ ବି ସାୟ ବୟ। ତ ଯେ ସାୟକୁ ଆମେ ରିଜର୍ଭ ବି କହିପାରିବା।
ହଁ, sir.
He's a reserve boy. ଆଉ ସେଇଟାକୁ ଆମେ କହିବା he is a bashful boy ବି କହିପାରିବା।
Boy, ଆଚ୍ଛା, ଦେଖନ୍ତୁ, ଆମେ
ବାସଫୁଲ ମାନେ ମଧ୍ୟ ସାର୍ ଗୋଟେ ହେଉଛି ମାନେ ମେନଲି ସେମାନେ ଚୁପଚାପ ରୁହନ୍ତି, କାହାକୁ କଥାବାର୍ତ୍ତା କରିବେନି, ଟିକେ ଲାଜ କରନ୍ତି, ତାକୁ ବାସଫୁଲ ମଧ୍ୟ କହୁଛୁ।
ଓପନ୍ ନୁହନ୍ତି ସେମାନେ ବହୁତ।
କ୍ଲୋଜ୍ ଟିକେ ରହୁଛନ୍ତି ସାର୍।
ରୁହନ୍ତି, ନିଜ ନିଜ କଥାରେ ବେଶୀ ଭାବନ୍ତି ନିଜ ବିଷୟରେ।
ଆରେ ଡରନ୍ତି ବାହୁରିବାକୁ, ବୁଝିଲା? ସେମିତି କଏ ବି ସେମିତି କହିପାରେ, she is a shy girl, she is a coy girl. କଏ ମଧ୍ୟ ମାନେ ଲାଜକୁଳି।
ଲାଜକୁଳି।
ସେମିତି ଡିମୋନର, ଡିମୋନର ମାନେ ମଧ୍ୟ ଲାଜକୁଳି ସାର୍। ଜାଣିପାରିଲେ? ଏଇସବୁ ଜିନିଷ sir synonym to each other, ଯେଉଁଟା ଇଣ୍ଡିକେଟ୍ ଟୁ କ'ଣ ମିନିଂ, ଯେଉଁଟାକି ଲାଜ କରିବା।
ସାଇନେସ୍।
ତ ଏପଟଟା ସାର୍ ହେଲା ଆମର ଗୋଟେ ଜିନିଷ ବନ୍ଦ କରିବା, ଏପଟଟା କ'ଣ ହେଲା ସାର୍? ନା ସାର୍ ଆମର ମେନଲି ସାଏ ଫ୍ୟାକ୍ଟରକୁ ଏକ୍ସପ୍ରେସ୍।
Factor use.
ବୁଝିହେଲା, ଜାଣିହେଲା? ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଅନଲାଇନ୍ କ୍ଲାସ୍ ଯଥାଶୀଘ୍ର ଜଏନ୍ କରିଦେଉ, ତଳେ ଆଡ଼୍ ଆସିଗଲାଣି ଦେଖିଲେ। ଟାଇମ୍ ସ୍ପେଣ୍ଡ କରନ୍ତୁନି, ଟାଇମ୍ ଦିନକୁ ହାତକୁ ହାତ ଯିବାକୁ ଯାଉଛି। Royal sir.
Yes, all the best.
Bye bye Friends. If you like the video, please subscribe our channel and don't forget to click the bell icon so that you'll get notification.